ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ସମ୍ପର୍କରେ। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 7063, ଡେଟ୍ ରହିଛି 26/6/2026। ଲେଟରଟି ଆପଣଙ୍କର ଅଲ୍ the DO cum DPC, ସମଗ୍ର ଶିକ୍ଷା ଓଡ଼ିଶାଙ୍କ ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ପ୍ରତ୍ୟେକ ବିଦ୍ୟାଳୟରେ କେବଳ ଗୋଟିଏ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନ କରାଯିବ। ଏଣିକି School Management and Development Committee ପୃଥକ ଭାବେ ରହିବ ନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଏସ୍ଏମ୍ସି ଗଠନର ବିସ୍ତୃତ ନିୟମ ଆନେକ୍ସର 1, 2 ଏବଂ 3ରେ ଦିଆଯାଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଦୁଇଟି ଉପକମିଟି ଗଠନ କରାଯିବ, school building committee, academic committee. ଏହି ଉପକମିଟି ଗୁଡ଼ିକ ଏସ୍ଏମ୍ସିକୁ ତାହାର କାର୍ଯ୍ୟ ସଫଳତାର ସହିତ ପରିଚାଳନା କରିବାରେ ସହାୟତା କରିବେ। ବର୍ତ୍ତମାନ କାର୍ଯ୍ୟରତ ଏସ୍ଏମ୍ସି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଓ SMDC, School Management and Development କମିଟିର କାର୍ଯ୍ୟକାଳ 30 ଜୁନ 2026ରେ ଶେଷ ହେବ। ତେଣୁ ଅନୁମୋଦିତ ନିର୍ଦ୍ଦେଶାବଳୀ ଅନୁଯାୟୀ ନୂତନ ଏସ୍ଏମ୍ସି ଗଠନ କରାଯିବ। ଅଭିଭାବକ ଶିକ୍ଷକ ବୈଠକ କରି ଏସ୍ଏମ୍ସି ସଦସ୍ୟ ଚୟନ ଓ ନିର୍ବାଚନ କରିବେ 1/7/2026ରୁ 15/7/2026 ମଧ୍ୟରେ। ଏସ୍ଏମ୍ସି ଗଠନ ସମ୍ପୂର୍ଣ୍ଣ ହେବ 17/7/2026 ସୁଦ୍ଧା। ଏସ୍ଏମ୍ସି ଗଠନ ସମ୍ପର୍କିତ ପ୍ରସ୍ତାବ ବା ରିଜଲ୍ୟୁସନ୍ ସିଆର୍ସିସିଙ୍କୁ ପଠାଇବ 18/7/2026 ସୁଦ୍ଧା। ସିଆର୍ସିସି ମାଧ୍ୟମରେ ବିଇଓଙ୍କୁ ରିଜଲ୍ୟୁସନ୍ ପଠାଇବା 20/7/2026 ସୁଦ୍ଧା। ବ୍ଲକର ସମସ୍ତ ବିଦ୍ୟାଳୟର ଏସ୍ଏମ୍ସି ଗଠନ ସୂଚନା ଜିଲ୍ଲାକୁ ପଠାଇବ 21/7/2026 ସୁଦ୍ଧା। ଗୁଗୁଲ ଟ୍ରାକର ମାଧ୍ୟମରେ ଏସ୍ଏମ୍ସି ଗଠନର ସମନ୍ୱିତ ତଥ୍ୟ ଏସ୍ପିଓଙ୍କୁ ପଠାଇବା 22/7/2026 ସୁଦ୍ଧା। ସମଗ୍ର ପ୍ରକ୍ରିୟା ଉପରୋକ୍ତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଆରଟିଇ ଆକ୍ଟ 2009 ଧାରା 21 ଅନୁଯାୟୀ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ସ୍କୁଲ ପରିଚାଳନା କମିଟି ଗଠନ କରିବା ବାଧ୍ୟତାମୂଳକ। ଭାରତ ସରକାର 6 ମେ 2026ରେ ଜାରି କରିଥିବା ଏସ୍ଏମ୍ସି ଗାଇଡଲାଇନ୍ସକୁ ଓଡ଼ିଶା ପରିପ୍ରେକ୍ଷୀରେ ଅନୁକୂଳ କରାଯାଇଛି। ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସି ହେଉଛି ବିଦ୍ୟାଳୟର ପରିଚାଳନାରେ ଅଭିଭାବକ, ସ୍ଥାନୀୟ ପ୍ରତିନିଧି ଓ ସମୁଦାୟର ଅଂଶଗ୍ରହଣକୁ ସୁଦୃଢ଼ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଏହା ବିଦ୍ୟାଳୟର ଯୋଜନା ପ୍ରସ୍ତୁତି, କାର୍ଯ୍ୟକାରୀକରଣ, ନିରୀକ୍ଷଣ, ସ୍ୱଚ୍ଛତା, ଦାୟିତ୍ୱବୋଧ ଓ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ ଦେଇଥାଏ। ପ୍ରତ୍ୟେକ ବିଦ୍ୟାଳୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏସ୍ଏମ୍ସି ଗଠନ କରିବ। ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଏସ୍ଏମ୍ସି ସଦସ୍ୟଙ୍କ ସଂଖ୍ୟା ସ୍ଥିର କରାଯାଇଛି। 100 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁଠି ରହିଛନ୍ତି, 12ରୁ 15 ଜଣ ସଦସ୍ୟ ରହିବେ। 100ରୁ 500 ଜଣ ଛାତ୍ରଛାତ୍ରୀ ଥିଲେ 15ରୁ 20 ଜଣ ସଦସ୍ୟ ରହିବେ। 500ରୁ ଅଧିକ ଥିଲେ 20ରୁ 25 ଜଣ ସଦସ୍ୟ ରହିବେ। ଏସ୍ଏମ୍ସିର 75% ସଦସ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକ କିମ୍ବା ଅଭିଭାବିକା ହେବେ। ଅବଶିଷ୍ଟ 25% ସଦସ୍ୟ ମଧ୍ୟ ରହିବେ ସ୍ଥାନୀୟ କର୍ତ୍ତୃପକ୍ଷ ମନୋନୀତ ପ୍ରତିନିଧି, ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରୁ ଚୟନିତ ସଦସ୍ୟ, ଅଭିଭାବକ ପ୍ରତିନିଧିଙ୍କ ଦ୍ୱାରା ସ୍ଥାନୀୟ ଶିକ୍ଷାବିତ୍, ବିଶେଷଜ୍ଞ, ପୂର୍ବତନ ଛାତ୍ରଛାତ୍ରୀ, ବରିଷ୍ଠ ଛାତ୍ରଛାତ୍ରୀ କିମ୍ବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏଏନ୍ଏମ୍ ଆଦିଙ୍କ ମଧ୍ୟରୁ ଚୟନିତ ସଦସ୍ୟ। ଏସ୍ଏମ୍ସିର ମୋଟ ସଦସ୍ୟଙ୍କ ମଧ୍ୟରୁ ଅତି କମରେ 50% ମହିଳା ହେବେ। ଏସ୍ସି, ଏସ୍ଟି, ଓବିସି, ସାମାଜିକ ଓ ଆର୍ଥିକ ଭାବେ ବଞ୍ଚିତ ଗୋଷ୍ଠୀ ଏବଂ ଦିବ୍ୟାଙ୍ଗ ଅଭିଭାବକଙ୍କୁ ମଧ୍ୟ ପ୍ରତିନିଧିତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅନୁଯାୟୀ ତିନୋଟି ଶ୍ରେଣୀରେ ଏସ୍ଏମ୍ସି ଗଠନର ଢାଞ୍ଚା ଆନେକ୍ସର 1, 2 ଏବଂ 3ରେ ଦିଆଯାଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଦୁଇଟି ଉପକମିଟି ଗଠନ କରାଯିବ, school building committee, academic committee. ଏହି ଦୁଇ ଉପକମିଟି ଏସ୍ଏମ୍ସିକୁ କାର୍ଯ୍ୟ ସମ୍ପାଦନରେ ସହଯୋଗ କରିବ। ଶିକ୍ଷାବର୍ଷ ଆରମ୍ଭ ହେବାର ଏକ ମାସ ମଧ୍ୟରେ ଏସ୍ଏମ୍ସି ଗଠନ ସମ୍ପୂର୍ଣ୍ଣ କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏସ୍ଏମ୍ସି ଗଠନ ସୁନିଶ୍ଚିତ କରାଯିବ। Roles and responsibility of member secretary. ନିର୍ଦ୍ଧାରିତ ସମୟ ମଧ୍ୟରେ ଏସ୍ଏମ୍ସି ଗଠନ ସୁନିଶ୍ଚିତ କରିବା। ଅଭିଭାବକମାନଙ୍କ ମଧ୍ୟରେ ସାଧାରଣ ବୈଠକ ଆୟୋଜନ କରି ନିର୍ବାଚନ ମାଧ୍ୟମରେ ସଦସ୍ୟ ଚୟନ କରିବା। ନିର୍ବାଚନ ସମୟରେ ଅତି କମରେ 50% ଅଭିଭାବକଙ୍କ ଉପସ୍ଥିତି ସୁନିଶ୍ଚିତ କରିବା।
ଏସ୍ଏମ୍ସି ଗଠନର ଏକ ସପ୍ତାହ ମଧ୍ୟରେ ସମସ୍ତ ସଦସ୍ୟଙ୍କ ନାମ, ପଦବୀ, ମୋବାଇଲ ନମ୍ବର, ଇମେଲ ଯଦି ଥାଏ ଓ ଅଭିଭାବକଙ୍କ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ନାମ ଓ ଶ୍ରେଣୀ ବିଦ୍ୟାଳୟରେ ପ୍ରଦର୍ଶନ କରିବା। ପ୍ରତି ମାସରେ ଅତି କମରେ ଥରେ ଏସ୍ଏମ୍ସି ବୈଠକ କରିବା। ବୈଠକରେ ଅତି କମରେ 50% ସଦସ୍ୟ ଉପସ୍ଥିତ ସୁନିଶ୍ଚିତ କରିବା। ବୈଠକର ଆଲୋଚ୍ୟ ବିଷୟ ପ୍ରସ୍ତୁତ କରିବା। ଏସ୍ଏମ୍ସି ସମ୍ବନ୍ଧୀୟ ସମସ୍ତ ରେକର୍ଡ, ନୋଟିସ୍, ଉପସ୍ଥିତି, ଏଜେଣ୍ଡା ଓ କାର୍ଯ୍ୟ ବିବରଣୀ ସଂରକ୍ଷଣ କରିବା। ବୈଠକର ନିଷ୍ପତ୍ତି ଲିପିବଦ୍ଧ କରି ସଦସ୍ୟ ଓ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଇବା। ଏସ୍ଏମ୍ସି ଗଠନର ଏକ ମାସ ମଧ୍ୟରେ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଆବଶ୍ୟକତା ଅନୁଯାୟୀ ପରବର୍ତ୍ତୀ ପ୍ରଶିକ୍ଷଣ ଓ କର୍ମଶାଳା ଆୟୋଜନ କରିବା। UDISE plus school report card ବିଦ୍ୟାଳୟରେ ପ୍ରଦର୍ଶନ କରି ପ୍ରଥମ ଏସ୍ଏମ୍ସି ବୈଠକରେ ସଦସ୍ୟମାନଙ୍କୁ ଉପଲବ୍ଧ କରାଇବା। ଏସ୍ଏମ୍ସି ଗଠନ, ନିର୍ବାଚନ, ବୈଠକ ସମ୍ବନ୍ଧୀୟ ଜିଲ୍ଲା ଓ ବ୍ଲକ ସ୍ତରର ନିର୍ଦ୍ଦେଶଗୁଡ଼ିକୁ ପାଳନ ସୁନିଶ୍ଚିତ କରିବା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ଅନ୍ୟାନ୍ୟ ଦାୟିତ୍ୱ ପାଳନ କରିବା। ଏସ୍ଏମ୍ସିର କାର୍ଯ୍ୟକାଳ। ଏସ୍ଏମ୍ସିର କାର୍ଯ୍ୟକାଳ 2 ବର୍ଷ ହେବ। ଏହା ଅଧ୍ୟକ୍ଷଙ୍କ ନିର୍ବାଚନ ବା ଚୟନ ତାରିଖରୁ ଗଣନା କରାଯିବ। ବର୍ତ୍ତମାନ ଏସ୍ଏମ୍ସିର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନୂତନ ଏସ୍ଏମ୍ସି ଗଠନ ପ୍ରକ୍ରିୟା ଆରମ୍ଭ କରାଯିବ, ଯାହାଦ୍ୱାରା କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଜଣେ ସଦସ୍ୟଙ୍କୁ ପୁନର୍ବାର ମନୋନୀତ କରାଯାଇପାରିବ, କିନ୍ତୁ ଲଗାତାର ଦୁଇଥରରୁ ଅଧିକ କାର୍ଯ୍ୟକାଳ ପର୍ଯ୍ୟନ୍ତ ସଦସ୍ୟ ରହିପାରିବେ ନାହିଁ। ମେମ୍ବର ସେକ୍ରେଟାରୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଦସ୍ୟଙ୍କ କ୍ଷେତ୍ରରେ ନୁହେଁ। ୱାର୍ଡ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଲେ ସେହି ୱାର୍ଡର ନୂତନ ପ୍ରତିନିଧି ତାଙ୍କ ସ୍ଥାନ ନେବେ। ଅଭିଭାବକ ସଦସ୍ୟଙ୍କ ନିର୍ବାଚନ ଓ ଚୟନ ପ୍ରକ୍ରିୟା। ଏସ୍ଏମ୍ସିର ଅଭିଭାବକ ସଦସ୍ୟଙ୍କ ଚୟନ ଗଣତାନ୍ତ୍ରିକ, ସ୍ୱଚ୍ଛ ଓ ସମସ୍ତଙ୍କୁ ସାମିଲ କରିବା ଭଳି ପ୍ରକ୍ରିୟାରେ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଜଣେ ଅଭିଭାବକ ବା ଅଭିଭାବିକା ଭୋଟ ଦେବା କିମ୍ବା ନିର୍ବାଚନରେ ଭାଗ ନେବାକୁ ଯୋଗ୍ୟ ହେବେ। ଭୋଟ ଗ୍ରହଣ ସମୟରେ ଅତି କମରେ 50% ଅଭିଭାବକଙ୍କ ଉପସ୍ଥିତି ବାଧ୍ୟତାମୂଳକ। ନିର୍ବାଚନ ପ୍ରକ୍ରିୟାକୁ ଜଣେ ଶିକ୍ଷା ଅଧିକାରୀ କିମ୍ବା ଅନୁମୋଦିତ ପ୍ରତିନିଧି ତଦାରଖ କରିପାରିବେ। ନିର୍ବାଚନ ଶେଷ ହେବା ପରେ ନିର୍ବାଚିତ ସଦସ୍ୟଙ୍କ ନାମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସରକାରୀ ରେକର୍ଡରେ ଲିପିବଦ୍ଧ କରାଯିବ। ଏସ୍ଏମ୍ସି ଗଠନ ପରେ ପ୍ରଥମ ବୈଠକ ପରବର୍ତ୍ତୀ କାର୍ଯ୍ୟଦିବସ କିମ୍ବା ସର୍ବାଧିକ ଏକ ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ଚେୟାରପର୍ସନ ଓ ଭାଇସ୍ ଚେୟାରପର୍ସନ ନିର୍ବାଚିତ ହେବେ। ଅଭିଭାବକଙ୍କର ସଦସ୍ୟଙ୍କ ମୃତ୍ୟୁ, ବାସସ୍ଥାନ ପରିବର୍ତ୍ତନ କିମ୍ବା ତାଙ୍କ ସନ୍ତାନ ବିଦ୍ୟାଳୟ ଛାଡ଼ିଦେଲେ ତାଙ୍କର ଏସ୍ଏମ୍ସି ସଦସ୍ୟତା ସ୍ୱତଃ ବାତିଲ ହେବ। ଗ୍ରାମ ପଞ୍ଚାୟତର ୱାର୍ଡ ସଦସ୍ୟ, କାଉନସିଲର କିମ୍ବା କର୍ପୋରେଟର ଏକ୍ସ ଅଫିସିଓ ସଦସ୍ୟ ଭାବେ ରହିବେ। ସେମାନେ ପଦରେ ନ ରହିଲେ ଏସ୍ଏମ୍ସି ସଦସ୍ୟତା ମଧ୍ୟ ଶେଷ ହେବ। ମେମ୍ବର କନଭେନର ବ୍ୟତୀତ ଅନ୍ୟ କୌଣସି ସଦସ୍ୟ ଲିଖିତ ପଦତ୍ୟାଗ ପତ୍ର ଦେଇ ଯେକୌଣସି ସମୟରେ ସଦସ୍ୟତା ଛାଡ଼ିପାରିବେ। ଏସ୍ଏମ୍ସି ଏହି ରେଜିଗ୍ନେସନ ଗ୍ରହଣ କରିବା ଦିନଠାରୁ ଏହା କାର୍ଯ୍ୟକାରୀ ହେବ। ସଦସ୍ୟତା ବାତିଲ। ମେମ୍ବର କନଭେନର ବ୍ୟତୀତ କୌଣସି ସଦସ୍ୟ ଯଦି ପୂର୍ବ ସୂଚନା ନ ଦେଇ ଲଗାତାର ତିନୋଟି ବୈଠକରେ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ସଦସ୍ୟତା ସ୍ୱତଃ ବାତିଲ ହେବ। ଏହା ବୈଠକର କାର୍ଯ୍ୟ ବିବରଣୀରେ ଲେଖାଯିବ। ଖାଲି ପଦ ପୂରଣ। ପଦତ୍ୟାଗ କିମ୍ବା ଅନ୍ୟ କାରଣରୁ ସୃଷ୍ଟି ହୋଇଥିବା ଖାଲି ପଦକୁ 30 ଦିନ ମଧ୍ୟରେ ପିଟିଏ ମାଧ୍ୟମରେ ସେହି ବର୍ଗରୁ ପୂରଣ କରାଯିବ। ମେମ୍ବର କନଭେନରଙ୍କ ସ୍ଥାନରେ ଦାୟିତ୍ୱ। ମେମ୍ବର କନଭେନରଙ୍କ ବଦଳି, ଅବସର, ମୃତ୍ୟୁ କିମ୍ବା ଦୀର୍ଘଦିନ ଛୁଟି ସମୟରେ ବିଦ୍ୟାଳୟରେ ସର୍ବାଧିକ ବରିଷ୍ଠ ଶିକ୍ଷକ ଅସ୍ଥାୟୀ ଭାବେ ଦାୟିତ୍ୱ ନେବେ। ଭୋଟ ଅଧିକାର। ନିମ୍ନଲିଖିତ ସଦସ୍ୟମାନଙ୍କର ଏସ୍ଏମ୍ସି ନିର୍ବାଚନ ଚୟନ ପ୍ରକ୍ରିୟାରେ ଭୋଟ ଦେବାର ଅଧିକାର ରହିବ ନାହିଁ। ମେମ୍ବର ସେକ୍ରେଟାରୀ, ମନୋନୀତ ଶିକ୍ଷକ, ୱାର୍ଡ ସଦସ୍ୟ, କାଉନସିଲର, କର୍ପୋରେଟର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଆଲୁମିନି ପ୍ରତିନିଧି। ଏସ୍ଏମ୍ସିର ଯେଉଁ ଉପକମିଟି ରହିଛି, ସ୍କୁଲ ବିଲ୍ଡିଂ କମିଟି, ଏହି କମିଟିର କାର୍ଯ୍ୟ ହେଉଛି ବିଦ୍ୟାଳୟର ଭିତ୍ତିଭୂମିର ଯୋଜନା ଓ ବଜେଟ୍ ପ୍ରସ୍ତୁତି, ନିର୍ମାଣ ଓ ରକ୍ଷଣାବେକ୍ଷଣ ନିରୀକ୍ଷଣ, ସୁରକ୍ଷା, ସୁଗମତା ଓ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତି ସୁନିଶ୍ଚିତ କରିବା। ସ୍କୁଲ ଏକାଡେମୀ କମିଟିର କାର୍ଯ୍ୟ ହେଉଛି ଶିକ୍ଷାଦାନ କାର୍ଯ୍ୟର ନିରୀକ୍ଷଣ, ଶିକ୍ଷାର ଗୁଣବତ୍ତା ଓ ସମାନତା ସୁନିଶ୍ଚିତ କରିବା, ଛାତ୍ରଛାତ୍ରୀଙ୍କର ଉପସ୍ଥିତି ଉପରେ ନଜର ରଖିବା, ଶିକ୍ଷାଗତ ଅଗ୍ରଗତି ଓ ସାମଗ୍ରିକ ବିକାଶକୁ ପ୍ରୋତ୍ସାହନ ଦେବା। ଏସ୍ଏମ୍ସିର ଭୂମିକା ଓ ଦାୟିତ୍ୱ। ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନାକୁ ସୁଦୃଢ଼ କରିବା ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ସମସ୍ତ ଶିଶୁଙ୍କ ନାମଲେଖା, ବିଦ୍ୟାଳୟରେ ରହିବା ଓ ନିୟମିତ ଉପସ୍ଥିତି ସୁନିଶ୍ଚିତ କରିବା, ବିଶେଷ କରି ଏସ୍ଇଡିଜି ଏବଂ ସିଡବ୍ଲ୍ୟୁଏସ୍ଏନ୍ ଶିଶୁଙ୍କ ସାମିଲକରଣକୁ ପ୍ରୋତ୍ସାହନ ଦେବା।
ଭେଦଭାବ କିମ୍ବା ନିର୍ଯାତନା ରୋକିବା ଏବଂ ଆବଶ୍ୟକ ହେଲେ କର୍ତ୍ତୃପକ୍ଷଙ୍କୁ ଜଣାଇବା। ସ୍କୁଲ ବାହାରେ ଥିବା ଅଧାରୁ ପାଠ ଛାଡ଼ିଥିବା ଶିଶୁଙ୍କୁ ଚିହ୍ନଟ କରି ପୁଣି ବିଦ୍ୟାଳୟକୁ ଆଣିବା, ସେମାନଙ୍କର ତଥ୍ୟ ଦେବା ଏବଂ ନିରୀକ୍ଷଣରେ ସହଯୋଗ କରିବା। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ, ୟୁନିଫର୍ମ, ଛାତ୍ରବୃତ୍ତି ଓ ଅନ୍ୟାନ୍ୟ ସୁବିଧା ଠିକ୍ ସମୟରେ ମିଳୁଛି କି ନାହିଁ ତାହା ସୁନିଶ୍ଚିତ କରିବା। ଅଭିଭାବକ ଶିକ୍ଷକ ବୈଠକ, ନିୟମିତ ଅଭିଭାବକ ଶିକ୍ଷକ ବୈଠକ ଆୟୋଜନ କରିବା। ଛାତ୍ରଛାତ୍ରୀଙ୍କର ପାଠପଢ଼ା, କ୍ରୀଡ଼ା, ସ୍ୱାସ୍ଥ୍ୟ, କଳା, ଆଚରଣ ଓ ପ୍ରଗତି ସମ୍ପର୍କରେ ଅଭିଭାବକଙ୍କୁ ଜଣାଇବା। ଶିଶୁଙ୍କ ଶିକ୍ଷାରେ ଅଭିଭାବକଙ୍କର ସକ୍ରିୟ ଅଂଶଗ୍ରହଣ କରାଇବା। ସମଗ୍ର ଶିକ୍ଷା ଓ NEP 2020 ପାଳନ। ସମଗ୍ର ଶିକ୍ଷା ଓ NEP 2020ର ନିୟମ ପାଳନ ସୁନିଶ୍ଚିତ କରିବା। ଶିକ୍ଷକଙ୍କ ଉପସ୍ଥିତି ଓ ପାଠ୍ୟକ୍ରମ ସମାପ୍ତି ଉପରେ ନଜର ରଖିବା। ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଅଗ୍ରଗତି ବିଷୟରେ ଅଭିଭାବକଙ୍କୁ ଅବଗତ କରିବା। ଶିକ୍ଷାରେ ଥିବା ଅଭାବକୁ ଚିହ୍ନଟ କରି ଉନ୍ନତି ପାଇଁ ପଦକ୍ଷେପ ନେବା। FLN ଲକ୍ଷ୍ୟ ହାସଲ। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ଲକ୍ଷ୍ୟ ପୂରଣ ପାଇଁ ସମୁଦାୟ ଏବଂ ଅଭିଭାବକଙ୍କୁ ସାମିଲ କରିବା। ମାତୃଭାଷାର ବ୍ୟବହାରକୁ ପ୍ରୋତ୍ସାହନ ଦେବା। ନିପୁଣ ଭାରତ ଲକ୍ଷ୍ୟ ପୂରଣରେ ସହଯୋଗ କରିବା। ଅଙ୍ଗନବାଡ଼ି ଓ ବିଦ୍ୟାଳୟ ମଧ୍ୟରେ ସମନ୍ୱୟ ବଢ଼ାଇବା। PM ପୋଷଣ ଯୋଜନା, ପ୍ରତିଦିନ PM ପୋଷଣ ବା ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଯାଞ୍ଚ କରିବା। ସ୍ଥାନୀୟ ଖାଦ୍ୟ ମେନୁ, କିଚେନ୍ ଗାର୍ଡେନ, ସ୍ୱାସ୍ଥ୍ୟ ପରୀକ୍ଷା, ପରିଷ୍କାର ପରିଚ୍ଛନ୍ନତା ଓ ପୌଷ୍ଟିକତା ଉପରେ ଗୁରୁତ୍ୱ ଦେବା। ବିଦ୍ୟାଳୟର ଭିତ୍ତିଭୂମି ବିକାଶ। SMC ନିମ୍ନଲିଖିତ ବିଷୟରେ ସହଯୋଗ କରିବ। ଡିଜିଟାଲ ଶିକ୍ଷା ସାମଗ୍ରୀ, ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍, ବିଜ୍ଞାନ STEM lab, Atal tinkering lab, ଖେଳ ପଡ଼ିଆ, ପୁସ୍ତକାଳୟ, ପାନୀୟ ଜଳ, ଶୌଚାଳୟ, ବାଉଣ୍ଡ୍ରି ୱାଲ୍, ରାମ୍ପ ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧାର ରକ୍ଷଣାବେକ୍ଷଣ। ବିଦ୍ୟାଳୟର ବଜେଟ ଓ ଅର୍ଥ ବ୍ୟବସ୍ଥାପନ ଉପରେ ନଜର ରଖିବା। ସଠିକ ହିସାବ, ସମୟରେ ଦେୟ ପ୍ରଦାନ ଓ ଆର୍ଥିକ ଅନିୟମିତତା ରୋକିବା। ତା ସହିତ ବାର୍ଷିକ ହିସାବ ଓ ବଜେଟ ପ୍ରସ୍ତୁତିରେ ସହଯୋଗ କରିବା। ସରକାରୀ ଯୋଜନାର ନିରୀକ୍ଷଣ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକାରୀ ଓ ସରକାରୀ ଯୋଜନା ନିରୀକ୍ଷଣ କରିବା। ସାମାଜିକ ଅଡିଟ୍, ଗ୍ରାମ ସଭା ଓ ଜନଶୁଣାଣିରେ ଅଂଶଗ୍ରହଣ କରିବା। ତା ସହିତ ସମ୍ବଳ ସଂଗ୍ରହ। ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, କର୍ପୋରେଟର ସଂସ୍ଥା, CSR ସହଯୋଗ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ପାଇଁ ସମ୍ବଳ ସଂଗ୍ରହ କରିବା। ବିଦ୍ୟାଞ୍ଜଳି ଓ ଉଲ୍ଲାସ ପରି କାର୍ଯ୍ୟକ୍ରମକୁ ସମର୍ଥନ କରିବା। ଶିଶୁ ବାନ୍ଧବ ପରିବେଶ। ବିଦ୍ୟାଳୟରେ ସୁରକ୍ଷିତ, ସମାବେଶୀ ଓ ଶିଶୁ ବାନ୍ଧବ ପରିବେଶ ସୃଷ୍ଟି କରିବା। POCSO Act, school safety plan, anti bullying committee, ଶିଶୁ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା। ଆବଶ୍ୟକ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସହାୟତା କରିବା। ବିଦ୍ୟାଳୟ ପରିଦର୍ଶନ। ବିଦ୍ୟାଳୟ ଗୃହ, ଶ୍ରେଣୀଗୃହ, ତା ସହିତ ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ ଓ ଅନ୍ୟାନ୍ୟ ଭିତ୍ତିଭୂମିର ନିୟମିତ ଯାଞ୍ଚ କରିବା। ସ୍କୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କାର୍ଯ୍ୟକାରୀ ଅଛି କି ନାହିଁ ଯାଞ୍ଚ କରିବା। ବର୍ଷକୁ ଅତି କମରେ ଦୁଇଥର ସୁରକ୍ଷା ବା ସେଫ୍ଟି ଅର ଇଭାକୁଏସନ ଡ୍ରିଲ୍ କରାଇବା। ଆବାସିକ ଛାତ୍ରାବାସର ତଦାରଖ। ଯଦି ବିଦ୍ୟାଳୟ ପରିବେଶରେ KGBV, NSCB residential hostel କିମ୍ବା PM ଜନମନ ଇତ୍ୟାଦି ଯୋଜନାର ଛାତ୍ରାବାସ ରହିଛି, ତେବେ SMC ନିମ୍ନଲିଖିତ ବିଷୟରେ ନଜର ରଖିବେ: ରକ୍ଷଣାବେକ୍ଷଣ, ପରିଷ୍କାର ପରିଚ୍ଛନ୍ନତା, ସୁରକ୍ଷା, ସରକାରୀ ନିୟମ ଏବଂ ମାନଦଣ୍ଡ ପାଳନ। ସବୁଜ ଓ ପରିବେଶ ଅନୁକୂଳ ବିଦ୍ୟାଳୟ। SMC ନିମ୍ନଲିଖିତ କାର୍ଯ୍ୟକୁ ପ୍ରୋତ୍ସାହନ ଦେବେ। ଏକ ପେଡ଼ ମା କେ ନାମରେ କାର୍ଯ୍ୟକ୍ରମର ବୃକ୍ଷରୋପଣ, କିଚେନ ଗାର୍ଡେନ ସ୍ଥାପନ ଓ ରକ୍ଷଣାବେକ୍ଷଣ, ତା ସହିତ ଶକ୍ତି ସଞ୍ଚୟ, ମିଶନ ଲାଇଫ ଅନ୍ତର୍ଗତ ପରିବେଶକୁ ସୁରକ୍ଷା କାର୍ଯ୍ୟକ୍ରମ। ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। SMC ବିଦ୍ୟାଳୟ ପାଇଁ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିବେ, ଯେଉଁଥିରେ ରହିବ ଛାତ୍ରଛାତ୍ରୀଙ୍କର ନାମଲେଖା ଓ ଉପସ୍ଥିତି ବୃଦ୍ଧି, ଶିକ୍ଷାର ଫଳାଫଳ ଉନ୍ନତି, ନିପୁଣ ଭାରତ, କୌଶଳ ଶିକ୍ଷା ଓ ବ୍ୟାଗଲେସ୍ ଷ୍ଟେଜ୍ କାର୍ଯ୍ୟକ୍ରମ, ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା, ବଜେଟ ଓ ଆର୍ଥିକ ପରିଚାଳନା, ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଓ ଦିବ୍ୟାଙ୍ଗ ଅନୁକୂଳ ସୁବିଧା। STB ସମ୍ପର୍କିତ ବିଶେଷ ନିର୍ଦ୍ଦେଶ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ମେମ୍ବର ସେକ୍ରେଟାରୀଙ୍କର ସ୍ୱାକ୍ଷର। ଆର୍ଥିକ ବର୍ଷ ଶେଷ ପୂର୍ବରୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦାଖଲ କରାଯିବ। ଏହା 3 ବର୍ଷର ଯୋଜନା ହେବ ଏବଂ ପ୍ରତିବର୍ଷ ସମୀକ୍ଷା କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଭିଲ କାମ SMC ଦ୍ୱାରା OPWD code ଅନୁଯାୟୀ କରାଯାଇପାରିବ। କାମରେ ସ୍ୱଚ୍ଛତା, ସଠିକ କ୍ରୟ ପ୍ରକ୍ରିୟା ଓ ହିସାବ ସଂରକ୍ଷଣ ସୁନିଶ୍ଚିତ କରିବାକୁ ହେବ। SMC ବିଭିନ୍ନ ସରକାରୀ ବିଭାଗ ସହ ମିଶି କାର୍ଯ୍ୟ କରିପାରିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, school health programme, menstrual hygiene scheme, ସ୍ୱାସ୍ଥ୍ୟ ଶିବିର, ଟୋବାକୋ ଫ୍ରି ସ୍କୁଲ, କୃମିନାଶକ ଔଷଧ ଓ ପୋଷକ ତତ୍ତ୍ୱ ବଣ୍ଟନ। ଠିକ୍ ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ବିଦ୍ୟାଳୟର ଭିତ୍ତିଭୂମି, ବାଲା ବିକାଶ ପାଇଁ ଯୋଜନା ସହଯୋଗ ନେବା। ସହର ଉନ୍ନୟନ ବିଭାଗ, ମ୍ୟୁନିସିପାଲିଟି, ନଗର ପଞ୍ଚାୟତ ମାଧ୍ୟମରେ ଅମୃତ ଓ ସ୍ୱଚ୍ଛ ଭାରତ ମିଶନ ପରି ଯୋଜନାର ସହଯୋଗ ନେବା। ଅନ୍ୟାନ୍ୟ ବିଭାଗ ସହ ସମନ୍ୱୟ, ପାନୀୟ ଜଳ ଓ ପରିମଳ ବିଭାଗ ସ୍ୱଚ୍ଛ ଶୌଚାଳୟ ଓ ହାତ ଧୋଇବା ବ୍ୟବସ୍ଥା ରଖିବା। ଋତୁସ୍ରାବ ସ୍ୱାସ୍ଥ୍ୟ ବିଧିକୁ ପ୍ରୋତ୍ସାହନ ଦେବା। ଜଳ ଜୀବନ ମିଶନ ମାଧ୍ୟମରେ ନିରାପଦ ପାନୀୟ ଜଳ ସୁନିଶ୍ଚିତ କରିବା। ମହିଳା ଓ ଶିଶୁ ବିକାଶ ବିଭାଗ ଶିଶୁ ସୁରକ୍ଷା ସେବା ମାଧ୍ୟମରେ ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ଶିଶୁ ଅଧିକାର ପାଇଁ SCPCR ସହ ସମନ୍ୱୟ କରିବା। ଅଙ୍ଗନବାଡ଼ି କେନ୍ଦ୍ର ସହ ସହଯୋଗ କରିବା। କୌଶଳ ବିକାଶ ଓ ଉଦ୍ୟୋଗ ବିଭାଗ କୌଶଳ ବିକାଶ କାର୍ଯ୍ୟକ୍ରମ କରାଇବା। ଛାତ୍ରଛାତ୍ରୀଙ୍କୁ ରୋଜଗାରମୁଖୀ କ୍ୟାରିୟର ପାଇଁ ପରାମର୍ଶ ଦେବା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ, ତା ସହିତ ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ, ଆଇନ ଓ ନ୍ୟାୟ ବିଭାଗ, ଗୃହ ବିଭାଗ, ପଞ୍ଚାୟତରାଜ ବିଭାଗ ଇତ୍ୟାଦି। SMC ବୈଠକ ଓ ପ୍ରକ୍ରିୟା। ମେମ୍ବର ସେକ୍ରେଟାରୀ 7 ଦିନ ପୂର୍ବରୁ ନୋଟିସ୍ ଦେଇ SMC ବୈଠକ ଡାକିବେ। ପ୍ରତି ମାସରେ ଅତି କମରେ ଥରେ SMC ବୈଠକ ହେବ। CRCC ବୈଠକରେ ଉପସ୍ଥିତ ରହିପାରିବେ। ବୈଠକ ପାଇଁ ମୋଟ ସଦସ୍ୟ ରହିଛନ୍ତି ଆପଣଙ୍କର 50% ରହିବା ଆବଶ୍ୟକ। ଜରୁରୀ ପରିସ୍ଥିତିରେ ଅଧ୍ୟକ୍ଷ ବିଓଙ୍କୁ ଜଣାଇ ସ୍ୱତନ୍ତ୍ର ବୈଠକ ଡାକିପାରିବେ। SMCର କାର୍ଯ୍ୟକୁ ସୁଚାରୁ ଭାବେ ଚଲାଇବା ପାଇଁ ନିୟମିତ ତଦାରଖ ବ୍ୟବସ୍ଥା ରହିବ। ବିଓ, DO ବର୍ଷକୁ ଦୁଇଥର SMC କାର୍ଯ୍ୟଦକ୍ଷତା ସମୀକ୍ଷା କରିବେ। ଦଣ୍ଡମୂଳକ ପଦକ୍ଷେପ ପରିବର୍ତ୍ତେ ସହଯୋଗ, ମାର୍ଗଦର୍ଶନ ଓ ପରସ୍ପର ଶିକ୍ଷାକୁ ପ୍ରୋତ୍ସାହନ ଦିଆଯିବ, ଯାହାଦ୍ୱାରା SMCର କାର୍ଯ୍ୟଦକ୍ଷତା ଉନ୍ନତି ହେବ। ବର୍ଷରେ କେତୋଟି ବୈଠକ ହେଲା, ସଦସ୍ୟଙ୍କ ଉପସ୍ଥିତି ହାର, ନିଆଯାଇଥିବା ନିଷ୍ପତ୍ତି, ପାଣ୍ଠିର ବ୍ୟବହାର, ଅନ୍ୟାନ୍ୟ କାର୍ଯ୍ୟଦକ୍ଷତା ସୂଚକ, ଏହିସବୁ ତଥ୍ୟ ପ୍ରତିବର୍ଷ ସମୀକ୍ଷା କରାଯିବ। ଅନଲାଇନ୍ ବୈଠକ: ସାକ୍ଷାତ ବୈଠକ ସମ୍ଭବ ନହେଲେ ଅନଲାଇନ୍ SMC ବୈଠକ କରାଯାଇପାରିବ। ବିଦ୍ୟାଳୟର ଫିଡବ୍ୟାକ୍ ବକ୍ସ ଆସିଥିବା ମତାମତ ମାସିକ ବୈଠକରେ ଆଲୋଚନା କରାଯିବ। SMCର ଗଠନ, ପୁନର୍ଗଠନ କିମ୍ବା କାର୍ଯ୍ୟ ପରିଚାଳନା ସମ୍ପର୍କରେ କୌଣସି ବିବାଦ କିମ୍ବା ସମସ୍ୟା ହେଲେ ବ୍ଲକ ଏଜୁକେସନ ଅଫିସର ଅଭିଯୋଗ ନିଷ୍ପତ୍ତି କର୍ତ୍ତୃପକ୍ଷ ହେବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟୁଡେଣ୍ଟଙ୍କର ରେଞ୍ଜ ଅପ୍ ଟୁ 100 ରହିଛି, ଏଠି ଟୋଟାଲ ମେମ୍ବରମାନଙ୍କର ଲିଷ୍ଟ ରହିଛି, କେଉଁମାନେ ମେମ୍ବର ରହିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର 100 ଟୁ 500 ଷ୍ଟୁଡେଣ୍ଟଙ୍କର ରେଞ୍ଜ ଥିଲେ, ଦେନ୍ ଏବଭ 500 ଷ୍ଟୁଡେଣ୍ଟ ଥିଲେ ଏ ଟୋଟାଲ ମେମ୍ବର 25, 20ରୁ 25 ଭିତରେ। ଦେନ୍ ସ୍କୁଲ ବିଲ୍ଡିଂ କମିଟି, ଦେନ୍ ଏଠି ଆପଣଙ୍କର ସ୍କୁଲ ଏକାଡେମୀ କମିଟି।